ନମସ୍କାର ଭାଇମାନେ, ମୁଁ ପିଣ୍ଟୁ। ମୋର ଓଡ଼ିଆ ଟେକ୍ନିକାଲ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ମୁଁ ଡିଏଲ୍ର ପେମେଣ୍ଟ ଫେଲ୍ର ସଲ୍ୟୁସନ୍ ଫୁଲ୍ ନେଇ ଆସିଛି। ଆପଣମାନେ ଏଇ ଭିଡ଼ିଓଟି ଦେଖନ୍ତୁ, ଫୁଲ୍ ସଲ୍ୟୁସନ୍ ଆର। ଆପଣମାନେ ଘରେ ବସିକିରି ବି ପେମେଣ୍ଟର ପେଣ୍ଡିଂ ସଲ୍ୟୁସନ୍ ଆପଣ ଦେଖିପାରିବେ ଆଉ ସଲ୍ୟୁସନ୍ଟା ଫୁଲ୍ ଜାଣିପାରିବେ। ଏଇ ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ଦେଖି ଚାଲନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ। ଏ ଭିଡ଼ିଓର ପେମେଣ୍ଟ କ୍ଲିୟର କରିକି ମୁଁ ଦେଖେଇଛି ଆପଣ A to Z। ଦେଖନ୍ତୁ, ବର୍ତ୍ତମାନ ଲଗ୍ଇନ୍ କରିବେ। ଲଗ୍ଇନ୍ ତ କରିବାକୁ ପଡ଼ିବନି, ସାରଥୀ ପରିବହନ ସେବାକୁ ଯିବେ। ସାରଥୀ ପରିବହନ ସେବାକୁ ଏ ଲିଙ୍କଟା ବି ମୁଁ ଡିସ୍କ୍ରିପ୍ସନ୍ ଦେଇଦେଉଛି। ତାପରେ ଆପଣ ଦେଖିପାରିବେ ଲିଙ୍କ। ପ୍ରଥମେ ଆପଣ ଚେକିଂ କରିନେବେ ଷ୍ଟାଟସ୍କୁ ଯାଇକି, ପେମେଣ୍ଟ ଭେରିଫାଏ ଷ୍ଟାଟସ୍। ମୁଁ ଏବେ ଆପଣଙ୍କ ପାଖରେ ମୋର ଗୋଟେ ଆପ୍ଲିକେସନ୍ ଅଛି, ମୁଁ ତାକୁ କରିକି ଆପଣଙ୍କୁ ଦେଖାଉଛି। ଭେରିଫାଏ ଷ୍ଟାଟସ୍ ସାଙ୍ଗେ ସାଙ୍ଗେ ଟିପିଦେବା। ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ଦେଖି ନିଅନ୍ତୁ, 9817 sorry 1479420, date of birth, bus, date of birth captcha ମାରିବେ, FWDG1U, verified. ଦେଖନ୍ତୁ, ପେଣ୍ଡିଂ ଲେଖିଛି 773। ଆଗଟା ସେକେଣ୍ଡଟା ପାଇଁ, ସେକେଣ୍ଡ ପେମେଣ୍ଟଟା ପାଇଁ 773 ଡିଏଲ୍ ପାଇଁ ଯେଉଁ ପେମେଣ୍ଟ କଟାଯାଏ, ପେଣ୍ଡିଂ ଲେଖିଛି, ଆପ୍ଲିକେସନ୍ ନମ୍ବର is pending 773। ମୁଁ ଯଦି ଠିକ୍ ଚିହ୍ନ ମାରିକି ନେଉଛି, ଲେଖି ନେଉଛି, payment permanently pending, please wait 30 minute after communication, ଏଭଳି ଲେଖି ଗୋଟେ ମେସେଜ୍ ଆସୁଛି, ଯାହାଫଳରେ ଆପଣ ପେମେଣ୍ଟ ବି କାଟିପାରିବେନି। ବାଧ୍ୟତାମୂଳକ ଯାଇକିରି ଆରଟିଓକୁ ଯିବେ, ଆରଟିଓରେ ଯାଇକିରି ଲାଇନ୍ ଲଗେଇ ଠିଆ ହେବେ, ପେମେଣ୍ଟ ବି ଠିକ୍ସେ କଟିପାରିବନି, ବହୁତ ପ୍ରୋବ୍ଲେମ୍ ହେଉଛି। ଏଇ ପ୍ରୋବ୍ଲେମ୍ର ମୁଁ ସଲ୍ୟୁସନ୍ଟା ଆପଣଙ୍କ ପାଖକୁ ନେଇ ଆସିଛି, ଦେଖିନିଅନ୍ତୁ। ବର୍ତ୍ତମାନ ଅନଲାଇନ୍ କି ଆପ୍ଲାଏ ଯିବେ, ଆପ୍ଲିକେସନ୍ କ୍ୟାନସଲ୍, ଆପ୍ଲିକେସନ୍ ନମ୍ବର ମାରିନେବେ ଫଟାଫଟ, ଦେଖିନିଅନ୍ତୁ, 981479420। Next, date of birth 01081986। ଦେଖିନିଅନ୍ତୁ, ଏବେ ତାଙ୍କର ପେମେଣ୍ଟ କିନ୍ତୁ କଟି ନାହିଁ। Upload document completed, application DL application ହେଇଯାଇଛି, କିନ୍ତୁ ସ୍ଲଟ୍ ବୁକିଂ ଆଉ ପେମେଣ୍ଟ ବୁକିଂ ଏଇଟା ପେଣ୍ଡିଂ ଅଛି। ଏଇଟା ଯେହେତୁ ପେଣ୍ଡିଂ ଅଛି ତାଙ୍କର, ଏଇଟା ମୁଁ କାଟି ଦେଉଛି ଟୋଟାଲି। ପରମାନେଣ୍ଟଲି ଆପ୍ଲିକେସନ୍ ନମ୍ବରଟା ଆମର କ୍ୟାନସଲ୍ କରିକି ନ୍ୟୁ ଆପ୍ଲିକେସନ୍ ଆପ୍ଲାଏ କରାଯିବ। କ୍ୟାନସଲ୍ ପାଇଁ ମୁଁ ଗୋଟେ କ୍ୟାନସଲ୍ ପ୍ରୋସିଡ୍ OTP ଗଲା। OTP ପରେ ଆପଣଙ୍କୁ ପ୍ରୋସେସ୍ କରିବି, ତେଣୁକରି ଟିକେ ହୋଲ୍ଡ କରୁଛି। OTP ପରେ ମୁଁ ଆପଣଙ୍କ ସହିତ ପୁଣି ଭେଟୁଛି। ନେକ୍ସଟ, ଏବେ ଦେଖନ୍ତୁ, ମୁଁ OTP ମାରି ସାରିଲା ପରେ କ୍ୟାନସଲ୍ ହେଇଗଲା। ବର୍ତ୍ତମାନ ମୁଁ ସେଇଟାକୁ ନ୍ୟୁ ଆପ୍ଲାଏ କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ସେ ଆପ୍ଲିକେସନ୍ ଆବଶ୍ୟକ ନାହିଁ, ଏବେ ନ୍ୟୁ ଆପ୍ଲିକେସନ୍ ଆବଶ୍ୟକ ଅଛି। ଦେଖନ୍ତୁ, ମୁଁ ନ୍ୟୁ ଆପ୍ଲିକେସନ୍ ଆପ୍ଲାଏ କରୁଛି। New apply, new driving licence. ଦେଖିନିଅନ୍ତୁ, continue, learner ID OD29। ଏବେ ଦେଖନ୍ତୁ, ଏଠି ଯାହା ବି ଲେଖା ହେଇଥିବ ସେୟା ଦେଖି ଲେଖିବେ। Date of birth 01081986। Okay, ଦେଖନ୍ତୁ, ପୁଣି ପେଜ୍ ଫୁଲ୍ ଖୋଲିକି ଆସିଲା। ତାପରେ ଆପ୍ଲାଏ କଲେ ବି ହେଇପାରୁନଥିଲା। ଏବେ ଦେଖନ୍ତୁ, ମୋତେ ଲିଙ୍କ୍ ପଳେଇ ଆସିଲା ଫୁଲ୍ ଆପ୍ଲାଏ କରିବା ପାଇଁ। ବାସ୍, ନେକ୍ସଟ ମାଡ଼ି ଚାଲିଲି। ଏବେ ଆପ୍ଲାଏ ବି ତାଙ୍କ ପାଖକୁ ମେସେଜ୍ ବି ପଳେଇ ଆସିଲା। ନେକ୍ସଟ, ତ ଫର୍ମ ମୁଁ ଡାଉନଲୋଡ଼ କରିନେଉଛି। ଜଗଦୀଶ ମଣ୍ଡଳ। ଡେସ୍କଟପ୍ରେ ସେଭ୍ କରିନେଲି।
ବାସ୍, ଏଇଠି ଅପଲୋଡ଼ ପାଇଁ ଆସିଲେ ତାଙ୍କର। ଏ ଦେଖନ୍ତୁ, ଅପଲୋଡ଼, ଏ ବି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଅପଲୋଡ଼ ଡକୁମେଣ୍ଟସ୍ ପ୍ରୋସିଡ଼ କଲେ ଅପଲୋଡ଼ ଡକୁମେଣ୍ଟସ୍ ଏଇଠି କ'ଣ ଆପଣ ମାରିବେ ଦେଖନ୍ତୁ। ଓକେ, କନଫର୍ମ କରିଦେଲା ଯେ ଅମକ ଡକୁମେଣ୍ଟ। ତ ଏଇଠି ସିଲେକ୍ଟ କରିବେ ଲର୍ଣ୍ଣର ଲାଇସେନ୍ସ ବା LLA together, ଯେଉଁଟା ବର୍ତ୍ତମାନ ମୁଁ ଡାଉନଲୋଡ଼ କଲି, ସେଇ ଡକୁମେଣ୍ଟସ୍ ଆଧାରରେ ମୁଁ ପୂରେଇ ପାରିବି। ସେ ପୁଣି 200 KB ଭିତରେ ହେଇଥିବା ଦରକାର। ଦେଖନ୍ତୁ, ଡେସ୍କଟପ୍ରେ ମୁଁ ସେଭ୍ କରିଛି ଜଗଦୀଶ ମଣ୍ଡଳ। ବାସ୍, 200 KB ଭିତରେ ହେଇଥିବା ଦରକାର। ମୁଁ ସେଇଟା ଦେଖି ନେଉଛି ଆପଣଙ୍କୁ। ଜଗଦୀଶ ମଣ୍ଡଳ ଏଠି ଡାଉନଲୋଡ଼ ହେଇ ରହିଛି। 200 KB ଭିତରେ ଅଛି ମୋର ଟୋଟାଲ ଉପରେ 173। ବାସ୍, ନେକ୍ସଟ, ଅପଲୋଡ଼ ମାରିନେଲି। କନଫର୍ମ, କନଫର୍ମ, ଅପଲୋଡ଼ ହୋଇଗଲା। ବାସ୍, ନେକ୍ସଟ ମାରିନେ ଛାଡ଼ନ୍ତୁ। ଏଇଠି ଆପଣ ଗୋଟେ ଲିଙ୍କରେ ଫୁଲ୍ ପାଇଯାଉଛନ୍ତି। କମ୍ପ୍ଲିଟେଡ଼ ଡକୁମେଣ୍ଟସ୍ ହେଇଗଲା, ପ୍ରୋସିଡ଼ ଫୁଲ୍ ପେମେଣ୍ଟ। ପେମେଣ୍ଟ ପାଇଁ ମୁଁ ଦେଖାଉଛି ଏବେ ଆପଣଙ୍କୁ ଲାଇଭ୍ କରି ଦେଖାଉଛି ଯେ ଫୁଲ୍ ପେମେଣ୍ଟ ବି କାଟିକି ଦେଖେଇବି ଆପଣଙ୍କୁ, କିଛି ବି ଅସୁବିଧା ହେବନି। ଦେଖନ୍ତୁ, ପେମେଣ୍ଟ ପ୍ରୋସିଡ଼। ଆଜ୍ଞା ହଁ, ଗୋଟେ କଥା ମନେ ରଖନ୍ତୁ ଯେ ପେମେଣ୍ଟ କାଟିଲା ବେଳେ ସବୁବେଳେ ନେଟ୍ ବ୍ୟାଙ୍କିଙ୍ଗରୁ ହିଁ କାଟିବେ। ନେଟ୍ ବ୍ୟାଙ୍କିଙ୍ଗ କାଟିବା ଦ୍ୱାରା ଏଇଟା କୌଣସି ପ୍ରୋବ୍ଲେମ୍ ବି ଆସେନି, ଏଇଟା ପୁରା ଡାଇରେକ୍ଟ ସଠିକ୍ ଭାବେ ହୁଏ। ଆଉ ଡେବିଟ୍ କାର୍ଡ଼, ATM card କଲେ ସେ ସମୟଟା ପଳାଇଯାଏ। ସେଥିପାଇଁ ସବୁବେଳେ ରିନେମ୍ଟା ନିଜ ନାଁଟା ହିଁ, ଯାହା ନାଁରେ କାଟୁଥିବେ ତାଙ୍କ ନାଁ ହିଁ ଲେଖାଯିବ, ଯାହାଫଳରେ ଆପଣଙ୍କୁ ନେଟ୍ ବ୍ୟାଙ୍କିଙ୍ଗରେ ସର୍ଚ୍ଚ କରିହେବ ଯେ ଏଇ ଅମୁକ ନାଁରେ କେତେ ଦିନ ପରେ କାଟିଥିଲେ। ବହୁତ ସହଜ ହେବା ପାଇଁ ଏଇ ଜିନିଷଟା ନିହାତି ଆବଶ୍ୟକ। ବାସ୍, କ୍ୟାପଚା ଦେଇ ଆଗକୁ ଚାଲିଲେ। କଣ୍ଟିନ୍ୟୁ, ପେମେଣ୍ଟ 773। ତ ମୋର ଅଟୋମେଟିକ୍ ଲଗ୍ଇନ୍ ଅଛି, ମୁଁ ଲଗ୍ଇନ୍ କରିନେଲି, ମୋର ଆକାଉଣ୍ଟ ସିଲେକ୍ଟ କରିନେଲି, କନଫର୍ମ କରିନେଲି। ଦେଖନ୍ତୁ, ଡାଉନଲୋଡ଼ ବି ମୋର ଏଇଟା ପେମେଣ୍ଟ ବି କଟିଗଲା, ଡାଉନଲୋଡ଼ କରିନେଲି। ଏଇଠି ଆପଣ ଦେଖନ୍ତୁ, ରିସିପ୍ଟ ବି କାଟିଦେଲି, ରିସିପ୍ଟ ବି ବାହାର କରିନେଉଛି, ପେମେଣ୍ଟ ରିସିପ୍ଟ ଆପଣଙ୍କୁ ସେମ୍ ପ୍ରୋସେସର ଦେଖେଇଥିଲି। ଏଇ ଦେଖନ୍ତୁ, ଆକ୍ସେସ୍ ଡିକ୍ଲାଇନ୍। ଆଉ ମାନେ ବି ମୁଁ ଆପଣଙ୍କୁ ଏଇ ଭିତରେ ବୁଝେଇ ଦେଉଛି। ଆକ୍ସେସ୍ ଡିକ୍ଲାଇନ୍, ଆପଣଙ୍କର ପେମେଣ୍ଟ କିନ୍ତୁ କଟିଯାଇଛି 773। ଆକ୍ସେସ୍ ଡିକ୍ଲାଇନ୍, ପ୍ରିଣ୍ଟ ଆଉଟ୍ ବାହାରି ନାହିଁ। ୟା ପାଇଁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବାକୁ ପଡ଼ିବ। ବହୁତ ସହଜ ଭିଡ଼ିଓଟି, ଆପଣ କଣ୍ଟିନ୍ୟୁ ଦେଖି ଚାଲନ୍ତୁ, ଆଗକୁ ମୁଁ ଆପଣଙ୍କୁ ଟୋଟାଲ୍ ସଲ୍ୟୁସନ୍ ଦେଖାଉଛି। ଦେଖନ୍ତୁ, ଗୋଟେ ମୁଁ ସର୍ଟ ବାହାର କଲି, ଗୋଟେ ଟ୍ୟାବ୍, ନ୍ୟୁ ଟ୍ୟାବ୍ ଓପନ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ଆଉ ଗୋଟେ ଦେଖାଉଛି ଓଡ଼ିଶା ଟ୍ରେଜେରୀ। ଓଡ଼ିଶାରେ ଯେହେତୁ ଅଛି, ମୁଁ ଓଡ଼ିଶା ଟ୍ରେଜେରୀ ଲିଙ୍କ ଓପନ୍ କଲି। ନେକ୍ସଟ, ରିପ୍ରିଣ୍ଟ ଚାଲାଣ। ଏଠି ଦେଖନ୍ତୁ, ଆପଣଙ୍କର ଆସିଯାଇଥିବ ରେଫରେନ୍ସ ନମ୍ବର, କପି କରିନିଅନ୍ତୁ, ବାସ୍, ପେଷ୍ଟ। ଦେଖନ୍ତୁ, ସକ୍ସେସଫୁଲ୍ ଟ୍ରାଞ୍ଜାକ୍ସନ୍। ଏବେ ଆପଣ ନେକ୍ସଟ RTO, ଏଇଟା ପ୍ରିଣ୍ଟ କରିବା ଆବଶ୍ୟକ ନାହିଁ। RTO ସାଇଟ୍କି ଯାଆନ୍ତୁ, ଏଇଠି ଯାଆନ୍ତୁ। ମୁଁ ଆଉ ଥରେ RTO ସାଇଟ୍କି ଯାଉଛି। ଦେଖନ୍ତୁ, ମୁଁ ଆଉ ଥରେ ଲଗ୍ଇନ୍ କରି ଆପଣ ଡାଇରେକ୍ଟ ଟୋଟାଲ୍ ସଲ୍ୟୁସନ୍ ଦେଖାଉଛି। ଆପଣ ଟିକେ ଦେଖ, ଲାଇନ୍ରେ ରୁହନ୍ତୁ, ଦେଖି ଚାଲନ୍ତୁ ଆକୁ ଟିକେ। ଦେଖନ୍ତୁ, ମୁଁ ଓଡ଼ିଶା ସିଲେକ୍ସନ୍ କଲି, ଆସିଗଲି ଏଇଠି। ପେମେଣ୍ଟ ଭେରି ଷ୍ଟାଟସ୍ ମୁଁ ମାରୁଛି। ତ ଆପ୍ଲିକେସନ୍ ନମ୍ବରଟି ଏଇଟା, ସରି, ଦେଖନ୍ତୁ, ଆପ୍ଲିକେସନ୍ ନମ୍ବର ପେଷ୍ଟ କରିଦେଲି। Date of birth 01/08/1986, VC capital H VCI 23। Pending ଲେଖା ହେଇଛି। ଏଇଟାକୁ ମାରିଲେ ଆପଣଙ୍କ ଷ୍ଟାଟସ୍ ସକ୍ସେସ୍ ଦେଖେଇବ। ଦେଖନ୍ତୁ, ରିପ୍ରିଣ୍ଟ ଆସିଗଲା ଆପଣଙ୍କ ପ୍ରିଣ୍ଟ। ଦେଖନ୍ତୁ, ମୁଁ ଏବେ ପ୍ରିଣ୍ଟ କରିନେଲି, ଡାଉନଲୋଡ଼୍ ବି କରିନେଲି। ଏଇଭଳି ଭାବେ ଆପଣଙ୍କର ଯେତେ ବି ପ୍ରୋବ୍ଲେମ୍ ଥିବ ଡିଏଲ୍ର, ପ୍ରତ୍ୟେକ ଭିଡ଼ିଓ ମୁଁ ଏ ଡିଏଲ୍ର ରିଲେଟିଭ୍ ଏବଂ ସିଏସ୍ସିର ରିଲେଟିଭ୍ ଭିଡ଼ିଓ ପୋଷ୍ଟ କରିବି। ଆପଣଙ୍କ ନେକ୍ସଟ ଗୋଟେ ଗୋଟେ ଖାଲି ଦେଖି ଚାଲିବେ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଗକୁ ଦେଖନ୍ତୁ। ଧନ୍ୟବାଦ।